ଗୋଟିଏ ପଟେ ଭାରତୀୟ ସେନା ଆଜି ସୀମାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଏ ଖବର ଉପରେ ଆଲୋଚନା କରିବା, ବିଭିନ୍ନ ଦିଗକୁ ନେଇ ବିଶ୍ଳେଷଣ କରିବା। ଯେତେବେଳେ ଭାରତୀୟ ବାୟୁସେନା ସୀମାରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି, ବିପକ୍ଷ ରାଷ୍ଟ୍ର ପାକିସ୍ତାନ କଥା କୁହନ୍ତୁ, ଚୀନ କଥା କୁହନ୍ତୁ, ସେମାନଙ୍କ ଭିତରେ ବର୍ତ୍ତମାନ ଭୟର ସଞ୍ଚାର ହେଇଛି। ଗୋଟିଏ କଥା ଯେ ଆକାଶରେ ଲଢୁଆ ଯୁଦ୍ଧ ବିମାନର ଶକ୍ତି ପ୍ରଦର୍ଶନ ଆଜି ହୋଇଛି। ଲଦାଖର ଲେହ ଏୟାରବେସ୍ରୁ ଶତ୍ରୁକୁ ସାବଧାନ କରାଇ ଦେଇଛି ଭାରତୀୟ ବାୟୁସେନାର ଏହି ଲଢୁଆ ବିମାନ। ଲଦାଖ ଆକାଶରୁ ଛାତି ଚିରି ଉଡ଼ୁଥିଲା ମିଗ୍ 29, C-17 ଏବଂ ଚିନୁକ୍ ହେଲିକପ୍ଟର। ଆଉ ଶତ୍ରୁକୁ ସାବଧାନ କରୁଥିଲେ ଏହି ଯୁଦ୍ଧ ବିମାନ। ମିଗ୍ 29 ଲଢୁଆ ବିମାନ ଆଜି ଲଦାଖର ଲେହ ଏୟାରବେସ୍ରୁ ପ୍ରସ୍ଥାନ କରିଥିଲା ବେଳେ C-17 global master transport ବିମାନ ଲେହ ଏୟାରବେସ୍ରେ ଅବତରଣ କରିଥିଲା। ଫରୱାର୍ଡ ଅଞ୍ଚଳରେ ମୁତୟନ ହୋଇଥିବା ଟ୍ରୁପ୍ସ ପାଇଁ ସାମଗ୍ରୀ ଆଣିଥିଲା C-17। ଏଥିସହିତ ଚିନୁକ୍ ହେଲିକପ୍ଟର ଲେହ ଏୟାରବେସ୍ରୁ ପ୍ରସ୍ଥାନ କରିଥିବା ଦୃଶ୍ୟ ଆକାଶରେ ଦେଖିବାକୁ ମିଳିଥିଲା। ଆଜି ଶକ୍ତି ପ୍ରଦର୍ଶନ କରି ଭାରତୀୟ ବାୟୁସେନା ପକ୍ଷରୁ ଜଣାଇ ଦିଆଯାଇଛି ଯେ ଶତ୍ରୁମାନଙ୍କୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସେନାର ଲଢୁଆ ବିମାନ। ଭାରତୀୟ ବାୟୁସେନାର ଆକାଶରେ ଏହି ପ୍ରସ୍ତୁତି ଗୋଟିଏ ବାର୍ତ୍ତା ଦେଉଥିଲା, ଶତ୍ରୁ ଯେତେ ହୁସିଆର ହେଲେ ବି ତାର ପ୍ରତିଟି ଚାଲାକୁ ନଜର ରଖି ରଣନୀତି ପ୍ରସ୍ତୁତରେ ଲାଗି ପଡ଼ିଛି ଭାରତୀୟ ବାୟୁସେନା। ଗତ 2 ଦିନ ତଳେ ଭାରତୀୟ ବାୟୁସେନା ତାର 88ତମ ପ୍ରତିଷ୍ଠା ଦିବସ ପାଳନ କରିଥିଲା ଏବଂ ଆକାଶରେ ମଧ୍ୟ ରାଫେଲ ବିମାନ ଉଡ଼ିଥିଲା। ଗୋଟିଏ ପଟେ ମଧ୍ୟ ଚୀନକୁ କୋଉଠି ନା କୋଉଠି ଗୋଟେ ପରୋକ୍ଷରେ ଇଙ୍ଗିତ କରୁଥିଲା ଭାରତରେ ଏହି ଲଢୁଆ ଯୁଦ୍ଧ ବିମାନ। ଗୋଟିଏ ପଟେ ଯେଭଳି ପରିସ୍ଥିତି ଆସିଲେ ନା କାହିଁକି, ଭାରତ ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। ଆଜି ଯେତେବେଳେ ଲଦାଖରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତରେ ଏହି ଲଢୁଆ ଯୁଦ୍ଧ ବିମାନ, କୋଉଠି ନା କୋଉଠି ଏହାକୁ ଗୋଟିଏ ପରୋକ୍ଷରେ ଚୀନକୁ ଚେତାବନୀ ଦେଉଛି ଭାରତ। ଯେତେବେଳେ ଗତ 2 ଦିନ ତଳେ ଯେତେବେଳେ ବାୟୁସେନାର ପ୍ରତିଷ୍ଠା ଦିବସ ପାଳନ କରାଗଲା, ଅନ୍ୟପଟେ ଆକାଶରେ ଆଜି ଯେଭଳି ଭାବରେ ଛଞ୍ଚାଣ ଭଳି ଉଡ଼ିଛନ୍ତି ମିଗ୍ 29 କଥା କୁହନ୍ତୁ, C-17 କଥା କୁହନ୍ତୁ ବା ଚିନୁକ୍ ଯୁଦ୍ଧ ବିମାନ, ଏବଂ ସେମାନେ ପ୍ରସ୍ଥାନ କରିଛନ୍ତି। ଆଗାମୀ ଦିନରେ ଶୀତ ଋତୁ ଆସୁଛି, କିଭଳି ଭାବରେ ପ୍ରସ୍ତୁତି ରହିବ, କ'ଣ ରଣନୀତି ରହିବ, କିଭଳି ଭାବରେ ଚୀନର ସେନା ଯେଭଳି ଭାବରେ ଦୌରାତ୍ମ୍ୟ ବଢ଼ାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ମୁକାବିଲା କରାଯିବ, ଏଇଟାର ଜବାବ କିଭଳି ଭାବରେ ପଥରରେ ଦିଆଯିବ, ସେ ନେଇ ଏକ ବିସ୍ତୃତ ରଣନୀତି ପ୍ରସ୍ତୁତ କରୁଛନ୍ତି ଭାରତର ଏହି ଲଢୁଆ ବିମାନ। ଆଜି ଆକାଶରେ ଉଡ଼ିଛନ୍ତି, କୋଉଠି ନା କୋଉଠି ପରୋକ୍ଷରେ ଏମାନେ ଚୀନକୁ ଗୋଟେ ମଧ୍ୟ ଚେତାବନୀ ଦେଉଛନ୍ତି, ଚରମ ବାଣୀ ଦେଉଛନ୍ତି ଯେ ସୁଧୁରି ଯାଅ, ନହେଲେ କୌଣସି ପରିସ୍ଥିତି ହେଲେ ବି ଭାରତ ମୁକାବିଲା କରିବା ପାଇଁ ପ୍ରସ୍ତୁତ। ଆକାଶର ପାଖାପାଖି ହଜାର ହଜାର ମାଇଲ ଉପରେ ଉଡ଼ୁଥିବା ଏ ବିମାନ ଗୋଟିଏ କଥା ସ୍ପଷ୍ଟ ଯେ ବାରି ହେଉଛି ଯେ କୋଉଠି ନା କୋଉଠି ସେମାନେ ଚୀନକୁ ଗୋଟେ ପରୋକ୍ଷ ଚେତାବନୀ ମଧ୍ୟ ଦେଉଛନ୍ତି। ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ଭାରତ ଚୀନର ଗୋଟେ କିଛି ସମ୍ପର୍କ ଠିକ୍ ଠାକ୍ ନାହିଁ କୁହାଯାଉଛି ଏବଂ ଲଦାଖ ଆକାଶରେ ଶକ୍ତି ପ୍ରଦର୍ଶନ କଲା ଯୁଦ୍ଧ ବିମାନ, ଉଡ଼ିଲା ମିଗ୍ 29, C-17 ଏବଂ ଚିନୁକ୍। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ଭାରତ ଚୀନର ସମ୍ପର୍କ ତିକ୍ତତା ହେଉଛି, ଅନେକ ସମୟରେ ମଧ୍ୟ ସୀମାରେ ନିୟମ ଉଲ୍ଲଂଘନ କରୁଛନ୍ତି ଚୀନର ସେନା, ସେତେବେଳେ ଭାରତ ତାର ପ୍ରତିରକ୍ଷା କ୍ଷେତ୍ରରେ ସଂଗଠିତ ହେଉଛି। କିଭଳି ଭାବରେ ଚୀନକୁ ପରାକ୍ରମ, ଏଇ ଯେଉଁ ବିମାନ ଗୁଡ଼ିକ ରହିଲେ, କିଭଳି ଭାବରେ ଚୀନକୁ ଉଚିତ ଜବାବ ଦିଆଯିବ, ସେ ନେଇ ପ୍ରସ୍ତୁତ ହେଉଛନ୍ତି। ଏବଂ ଏହାର ଭିତରେ କିଛି ତଥ୍ୟ ନଜର ପକାଇବା। ବର୍ତ୍ତମାନ ବାୟୁସେନାର କ'ଣ କ'ଣ ବିମାନ ରହିଛନ୍ତି, ସେମାନେ କେମିତି ପ୍ରସ୍ତୁତ ହେଉଛନ୍ତି, ଲଦାଖରେ କ'ଣ ରହୁଛି ଭାରତର ରଣନୀତି ଏବଂ ଲଦାଖ ଆକାଶରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ଭାରତର ଏଇ ଯୁଦ୍ଧ ବିମାନ। ଆକାଶରେ ଛଞ୍ଚାଣ ଭଳି ଏମାନେ ଉଡ଼ିଛନ୍ତି ଏବଂ ଶତ୍ରୁ ରାଷ୍ଟ୍ରକୁ ପରୋକ୍ଷ ଭାବରେ ମଧ୍ୟ କୋଉଠି ନା କୋଉଠି ଏମାନେ ମଧ୍ୟ ଚେତାବନୀ ଦେଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆକାଶରେ ଆଜି ଉଡ଼ିଛି ମିଗ୍ 29 ବିମାନ, ତା ସହିତ C-17 ଏବଂ ଚିନୁକ୍। ଯେତେବେଳେ ଭାରତର ଏଇ ତିନୋଟି ବିମାନ ଅନେକ ସମୟରେ ମଧ୍ୟ ପରାକ୍ରମ ଦେଖାଇ ସାରିଛନ୍ତି ଏବଂ ଆଜି ଯେତେବେଳେ ଆକାଶରେ ଉଡ଼ିଛନ୍ତି ଏବଂ ଆକାଶରେ ଉଡ଼ିଲା ସମୟରେ ଚୀନକୁ ମଧ୍ୟ କୋଉଠି ଚେତାବନୀ ଦେଉଛନ୍ତି। ମିଗ୍ 29 ବିମାନ କଥା କୁହନ୍ତୁ, C-17 କଥା କୁହନ୍ତୁ ବା ଚିନୁକ୍ ଯୁଦ୍ଧ ବିମାନ। ଅନ୍ୟପଟେ ଶତ୍ରୁମାନଙ୍କୁ ପ୍ରତିହତ କରିବା ପାଇଁ ସଠିକ ଭାବରେ ସ୍ଥାନ ଗ୍ରହଣ କରୁଛନ୍ତି ଏହି ଯୁଦ୍ଧ ବିମାନ। ଯେହେତୁ ଆଗକୁ ଶୀତଦିନ ଆସୁଛି, କେମିତି ଚୀନକୁ ମୁକାବିଲା କରାଯିବ, କ'ଣ ଭାରତର ବ୍ଲୁ ପ୍ରିଣ୍ଟ ରହିବ, କେମିତି ରଣନୀତି ରହିବ, ଏନେଇ ମଧ୍ୟ ପ୍ରସ୍ଥାନ କରିଛନ୍ତି ତିନୋଟି ବିମାନ, ଯୁଦ୍ଧ ବିମାନ। ଯେଉଁ ସ୍ଥାନରେ ଲଢୁଆ ବିମାନ ମୁତୟନ ହେବା କଥା, ସେହି ସ୍ଥାନରେ ମଧ୍ୟ ହୋଇସାରିଛି। ଗୋଟିଏ ପଟେ ମଧ୍ୟ ସେମାନେ ମୁତୟନ ହୋଇସାରିଛନ୍ତି। ସ୍ପେସ୍ ମଧ୍ୟ ଆଜି ଦେଖିଥିଲେ, ମୁତୟନ ହେବା ପରେ କେମିତି ଷ୍ଟ୍ରାଟେଜି ରହିବ, କେମିତି ମୁକାବିଲା କରାଯିବ, ଶୀତ ଦିନରେ ଚ୍ୟାଲେଞ୍ଜକୁ ନେଇ ପ୍ରସ୍ତୁତ କରାଯାଉ, ଯେହେତୁ ବରଫପାତ ହେବାର ଗୋଟେ ବଡ଼ ସମ୍ଭାବନା ରହିଛି, ଶୀତ ଦିନ ଆସିବ, ତେଣୁ ଏହି ସମୟରେ କେମିତି ଯୁଦ୍ଧ ବିମାନ ପ୍ରସ୍ତୁତ ରହିବେ, କେମିତି ଚୀନର ଏଇ ଯେଉଁ ଚାଲାକିକୁ ମୁକାବିଲା କରିବେ, କାଉଣ୍ଟର କରିବେ, ଶତ୍ରୁର ଗତିବିଧିକୁ ମଧ୍ୟ ନଜର ରଖି ଆବଶ୍ୟକ ଯୋଜନା କରୁଛନ୍ତି ଭାରତର ବାୟୁସେନା। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ମଧ୍ୟ ଅଧିକରୁ ଅଧିକ ସଂଗଠିତ ହେଉଛନ୍ତି ଏବଂ ଶତ୍ରୁକୁ ମାତ ଦେବା ପାଇଁ ଏଭଳି ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ିଛନ୍ତି ଆମ ସହିତ ପୂର୍ବତନ ବାୟୁସେନାର ଅଧିକାରୀ ଅଛନ୍ତି ଇନ୍ଦୁଭୂଷଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଭାରତର ବାୟୁସେନାର ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା, ଆକାଶରେ ଉଡ଼ୁଥିଲା ମଧ୍ୟ ରାଫେଲ। କିନ୍ତୁ ଆଜି ଆପଣ ଦେଖନ୍ତୁ ଯେ ସୀମାରେ କିଭଳି ଭାବରେ ଭାରତ ପ୍ରସ୍ତୁତ ରହୁଛି। ଆଗାମୀ ଦିନରେ ଶୀତ ଋତୁ ଆସୁଛି, କେମିତି ରଣନୀତି ପ୍ରସ୍ତୁତ କରାଯିବ, ଚୀନକୁ କେମିତି ଚ୍ୟାଲେଞ୍ଜ କରାଯିବ, ଏଭଳି ସ୍ଥିତିରେ ଆଜି ଆପଣ ଦେଖନ୍ତୁ ମିଗ୍ 29, C-17 କଥା କୁହନ୍ତୁ, ଚିନୁ କଥା କୁହନ୍ତୁ, ତିନୋଟି ବିମାନ ଆଜି ଅବତରଣ କରିଛନ୍ତି, ପଇଁତରା ମାରିଛନ୍ତି। ଗୋଟିଏ ପଟେ ଚାଇନାକୁ ଗୋଟେ ପରୋକ୍ଷରେ ସବକ ଶିଖାଉଛି ଭାରତ। କେମିତି ଦେଖୁଛନ୍ତି ଭାରତର ଏଭଳି ପ୍ରତିରକ୍ଷା କ୍ଷେତ୍ରରେ ସମ୍ପୂର୍ଣ୍ଣ ରଣନୀତିକୁ?
ନମସ୍କାର। ଏବେ ଦେଶ ସମ୍ପୂର୍ଣ୍ଣ ପ୍ରସ୍ତୁତ ପାକିସ୍ତାନକୁ ନେବା ପାଇଁ। ପାକିସ୍ତାନ ସାଙ୍ଗରେ ଯୁଦ୍ଧ ଯଦି ଫାଇନାଲ ହେବ, ତାକୁ ଆମେ ନେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେଣୁ ୟାକୁ ପାଟ୍ରୋଲିଂ ମେକାନିଜମ ଏସବୁ ଏବେ ଚାଲିଛି। ଏନି ଟାଇମ୍, ଯୋଉ ସମୟରେ ବି କିଛି ଅଘଟଣ ହବ, ଯୋଉ ସମୟରେ ବି ଆମର କିଛି ଯଦି ଯୁଦ୍ଧ ଭଳି ପରିସ୍ଥିତି ତ ଏବେ ଅଛି ପୁରା, ଯଦି ଚାଇନା ପଟୁ ଆଉ କିଛି ଆକ୍ରମଣ ହେଇପାରେ, ତାହେଲେ ଆମର ସାଙ୍ଗେ ସାଙ୍ଗେ କେମିତି ଷ୍ଟେପ୍ ନିଆହବ, ସେଥିପାଇଁ ଏବେ ହିଁ ପ୍ରସ୍ତୁତ। ଆଉ ଶୀତ ଦିନ ପାଇଁ ତ ପୁରା ପ୍ରସ୍ତୁତ ହେଇ ଚାଲିଛି, ପୁରା ପ୍ରସ୍ତୁତ ଚାଲିଛି। ଆମର ଫରୱାର୍ଡ ବେସ୍ ସବୁ ପ୍ରିପେୟାର ହେଇ ଚାଲିଛି, ହେଇ ସାରିଛି ସବୁ। ଆଉ ଇଭେନ୍ ଆର୍ମିର ୱିଣ୍ଟର କାପାବିଲିଟି ତାଙ୍କର ଡେଭଲପ ହେଇଯାଇଛି। ଏୟାରଫୋର୍ସର ଫରୱାର୍ଡ ବେସ୍ ଅବନ୍ତୀପୁର, ଥୋଏ, ଶ୍ରୀନଗର ବେସ୍ ଏସବୁ ପ୍ରିପେୟାର ହେଇସାରିଛି। ତେଣୁ ଏବେ ସବୁ ଜିନିଷ ରେଡି ହେଇଛି। ଆକ୍ଚୁଆଲି ଗଲୱାନ ଘାଟିର ଘଟଣା ପରେ, ଯୋଉଟା କି ଗୋଟେ ବଡ ମାନେ ଚେଞ୍ଜିଂ ଫ୍ୟାକ୍ଟର ଥିଲା ଇଣ୍ଡିଆ ଚାଇନାର ରିଲେସନସିପରେ, ଇଣ୍ଡିଆରେ ଗୋଟେ ପାରାଡାଇମ ସିଫ୍ଟ, ଯୋଉଟା ଟୋଟାଲି ଷ୍ଟ୍ରକ୍ଚରାଲ ସିଫ୍ଟ ହେଇଛି। ରେଡ୍ ଟେରର ଉପରେ ଆମେ ବେଶୀ ଫୋକସ କରିଛୁ ଏବେ। ତେଣୁ ଆଗରୁ କଣ ଥିଲା, ଆମର ଡିଫେନ୍ସ ପଲିସି ଟୋଟାଲ ପାକିସ୍ତାନ ସେଣ୍ଟ୍ରିକ ଥିଲା, ଆମେ ବୋଧେ ଦେଖୁନଥିଲେ, ତାକୁ ଆମେ ଅଣଦେଖା କରୁଥିଲେ। ଏବେ ପାକିସ୍ତାନ ଆଉ ମେନ୍ ଟେରର ନାହିଁ ଆମ ପାଇଁ, ଏବେ ଚାଇନା ହେଲା ମେନ୍।
ଓକେ, କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଚୀନ ସହିତ ତିକ୍ତତା ବଢୁଛି, କୂଟନୈତିକ ସମ୍ପର୍କ ମଧ୍ୟ ଠିକ୍ ନାହିଁ। ଏଭଳି ସ୍ଥିତିରେ ଭାରତ ମଧ୍ୟ ପ୍ରସ୍ତୁତ ହେଉଛି, ଯଦି ସେଭଳି କିଛି ପରିସ୍ଥିତି ଉପୁଜେ ତାହେଲେ ଭାରତ ଗୋଟେ କଡ଼ା ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛି ଆଜିର ଦିନରେ। କିନ୍ତୁ ଆପଣ ଦେଖନ୍ତୁ, ନର୍ମାଲି ଅପେକ୍ଷା ଶୀତ ଦିନରେ ଅଧିକ ଷ୍ଟ୍ରାଟେଜି, ପ୍ରକୃତରେ ଶୀତ ଦିନରେ କାହିଁକି ଏଭଳି ସବୁ ଷ୍ଟ୍ରାଟେଜି କରାଯାଏ?
ଦେଖନ୍ତୁ, ପ୍ରାୟ ଯୁଦ୍ଧ ଶୀତ ଦିନେ ଏଥିପାଇଁ ହୁଏ କି ସେ ବରଫରେ ତାକୁ ଅପୋଜିସନ ପାର୍ଟିକୁ ସେତେବେଳେ ସୁବିଧା ହୁଏ, ସ୍ନୋ ଫଲିଂ ହଉଥିବ ସେଇ ଟାଇମରେ ତାଙ୍କୁ ସୁବିଧା ହୁଏ ଆଟାକ୍ କରିବା ଲାଗି। ତେଣୁ ପ୍ରାୟ ଶୀତ ଦିନେ ସେଇଟା ହୁଏ। ଆଉ ରେଡିନେସ୍ ଲେଭେଲ ବି ସୋଲଜର ମାନଙ୍କର କମିଯାଏ ଯେଉଁମାନେ ଡିଫେଣ୍ଡ କରନ୍ତି। ତେଣୁ ଆଟାକିଂ ଫୋର୍ସ ପାଇଁ ଶୀତ ଦିନ ପ୍ରିପେୟାର ହେଇକରି ସେମାନେ ଆଟାକ୍ କରିବା ପାଇଁ ସୁବିଧା ହୁଏ। ତେଣୁକରି ଶୀତ ଦିନ ପାଇଁ ନର୍ମାଲି ଯୋଉମାନେ ଆଟାକିଂ ଫୋର୍ସ ଥାଆନ୍ତି ତାଙ୍କୁ ସୁବିଧା ହୁଏ। ତେଣୁକରି ଆମେ ଶୀତ ଦିନରେ ରେଡି ରହିବା କଥା କି ବାଇଚାନ୍ସ କୋଉ ସମୟରେ ଯଦି ଆଟାକ୍ ହେଲା, ତାହେଲେ ଆମର ପ୍ରିପାରେସନ ପୁରା ସେଥିପାଇଁ ରେଡି ଅଛନ୍ତି ସବୁ। ତେଣୁ ଶୀତ ଦିନେ ବି ଆମେ ରିପେଲ କରିପାରିବା, କାଉଣ୍ଟର ଆଟାକ୍ କରିପାରିବା, ତା ପାଇଁ ପୁରା ପ୍ରିପାରେସନ ରେଡି ଅଛି।
ଶ୍ରୀଯୁକ୍ତ ମହାପାତ୍ର, ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି। ଗୋଟେ ପଟେ ଆପଣ ଦେଖନ୍ତୁ, ଲଢୁଆ ବିମାନ ଚିନୁ କଥା କୁହନ୍ତୁ, C-17 କଥା କୁହନ୍ତୁ ବା ମିଗ୍ 29, ଏମାନେ ପୁରା ପ୍ରସ୍ତୁତ ରହୁଛନ୍ତି ପ୍ରତି କ୍ଷେତ୍ରକୁ ମୁକାବିଲା କରିବା ପାଇଁ।
ଆଜ୍ଞା, ଖାଲି ଏମାନେ ନୁହଁ, ଆମର ଫରୱାର୍ଡ ବେସରେ ସବୁ fighter plane, even support plane, transport plane, logistic system ସବୁ ଜିନିଷ ରେଡି ଅଛି। ଇମିଡିଏଟଲି ଫରୱାର୍ଡ ବେସ୍କୁ ସବୁ ଜିନିଷ ମୁଭ୍ କରିକିରି ଆମେ ଚାଇନାକୁ ତାକୁ ଫ୍ରଣ୍ଟାଲ ଆଟାକ୍ କରିକିରି ଆମେ ଗୋଟେ ତାକୁ ଡିଫିଟ୍ କରିବା ପୋଜିସନରେ ଅଛୁ। ଏଇଟା ନୁହଁ ଯେ ଏବେ ଆଗରୁ ନଥିଲା ବୋଲି ନୁହଁ, ଆଗରୁ ବି ଥିଲା, କିନ୍ତୁ ଆମେ ଚାଇନା ଫୋକସ୍ଡ ଆମର ପ୍ରିପାରେସନ ନଥିଲା। ଏବେ ଯେହେତୁ ଚାଇନା ଫୋକସ୍ ପ୍ରିପାରେସନ ଅଛି, ତେଣୁ ଆମେ ଚାଇନାକୁ ହେଡ୍ ଅନ୍ ନେଇକରି ଆମେ ତାକୁ ଆଟାକ୍ କରିକି ଡିଫିଟ୍ କରିପାରିବା, ଏମିତି ପୋଜିସନରେ ଆମେ ଅଛୁ। ପ୍ରିପାରେସନ ପୁରା ଆମର ସପ୍ଲାଏ ଲାଇନ ପୁରା ରେଡି ଅଛି, ସବୁ ଫରୱାର୍ଡ ପୋଷ୍ଟରେ ଫାଇଟର ଡିପ୍ଲୟ ଅଛି, ହେଲିକପ୍ଟର ଡିପ୍ଲୟ ଅଛି, ଟ୍ରାନ୍ସପୋର୍ଟ ପ୍ଲେନ୍ ଗୁଡାକ ଡିପ୍ଲୟ ଅଛନ୍ତି, ମେନ୍ ମେସିନ ସବୁ ଗୁଡାକ ଡିପ୍ଲୟ ଅଛି, ପେଟ୍ରୋଲିଂ ଚାଲିଛି। ପେଟ୍ରୋଲିଂ ର ମାନେ ହେଲା ରେଡିନେସ୍।
ଯେମିତି ପୋଲିସ ପେଟ୍ରୋଲ କରିଥାଏ। ପୋଲିସ ପେଟ୍ରୋଲ କେମିତି କାହିଁକି କରିକି ମଝିରେ କୋଉ ଜାଗାରେ କଣ ହେଇଗଲେ ସାଙ୍ଗେ ସାଙ୍ଗେ ଯେମିତି ଧରିବ। ତେଣୁକରି ଫାଇଟର ପେଟ୍ରୋଲିଂ କରୁଛି କି ଏନି ଟାଇମ କିଛି ଯଦି ହବ, ତାହେଲେ ସାଙ୍ଗେ ସାଙ୍ଗେ ୱିଦାଉଟ୍ ଏନି ଡିଲେ, ମାନେ ଗୋଟେ ମିନିଟର ଡିଲେ ନ ହେଇକିରି ଆମେ ଏନଗେଜ କରିପାରିବା।
ନିଶ୍ଚିତ ଭାବରେ ଚୀନର ଚାଲାକିକୁ ମୁକାବିଲା କରିବା ପାଇଁ ମେନ୍ କଥା କୁହନ୍ତୁ, ମେସିନ୍ କଥା କୁହନ୍ତୁ, ଭାରତ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି। ବହୁତ ବହୁତ ଧନ୍ୟବାଦ ଇନ୍ଦୁଭୂଷଣ ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ।